ଗାଁର ଗଜବ ପରମ୍ପରା, ଏଠାକୁ ବିଦେଶୀ ପର୍ଯ୍ୟଟକଙ୍କ ପ୍ରବେଶ ମନା, ନିୟମ ନ ମାନିଲେ ଭୋଗିବେ ଦଣ୍ଡ। ଭାରତରେ ଏମିତି ଅନେକ ଗାଁ ରହିଛି, ଯାହାର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ବହୁ ସଂଖ୍ୟାରେ ବିଦେଶୀ ପର୍ଯ୍ୟଟକ ଆସିଥାନ୍ତି। କାରଣ ହେକ୍ଟିକ୍ ଓ ବିଜି ଲାଇଫ୍ ଭିତରେ ସମସ୍ତେ ଖୋଜନ୍ତି ଟିକେ ଶାନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ଶାନ୍ତ ପରିବେଶକୁ ପ୍ରାୟ ସମସ୍ତେ ବାଛିଥାନ୍ତି। ବିଶେଷ କରି ଯେଉଁଠି ଭାରତୀୟ ସଂସ୍କୃତି ଏବଂ ପରମ୍ପରା ବେଶୀ ଦେଖିବାକୁ ମିଳେ, ସେମିତି ସ୍ଥାନ ବିଦେଶୀ ପର୍ଯ୍ୟଟକଙ୍କୁ ବେଶୀ ଆକର୍ଷିତ କରିଥାଏ। ସେମିତି ଏକ ଗାଁ ହେଉଛି ଉତ୍ତରାଖଣ୍ଡରେ ଥିବା ପାହାଡ଼ି ଗାଁ, ଯାହା ବିଦେଶୀ ପର୍ଯ୍ୟଟକଙ୍କୁ କରିଥାଏ ଆକର୍ଷିତ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ପାଇଁ ବହୁ ସଂଖ୍ୟାରେ ବିଦେଶୀ ପର୍ଯ୍ୟଟକ ଆସିଥାନ୍ତି। କିନ୍ତୁ ଏ ରାଜ୍ୟରେ ଏମିତି ଏକ ଗାଁ ରହିଛି, ଯେଉଁଠିକୁ ବିଦେଶୀ ପର୍ଯ୍ୟଟକ ପ୍ରବେଶ କରିପାରନ୍ତି ନାହିଁ। ଯଦି କୌଣସି ବିଦେଶୀ ପର୍ଯ୍ୟଟକ ଏହି ଗାଁକୁ ଆସନ୍ତି, ତାହେଲେ ଦଣ୍ଡ ବିଧାନର ବ୍ୟବସ୍ଥା ରହିଛି। ଏହି ଗାଁର ନାଁ ରହିଛି ଚକରାତା। ଏହି ଗାଁ ଡେରାଡୁନ ପାଖରେ ଅବସ୍ଥିତ। ଗାଁରେ ବିଦେଶୀ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହି ନିୟମ ଆଜିର ନୁହେଁ, ବରଂ ବ୍ରିଟିଶ ଶାସନ ସମୟରୁ ଚାଲି ଆସୁଛି। ବିଦେଶୀ ପର୍ଯ୍ୟଟକ ଏହି ଗାଁରେ ପ୍ରବେଶ କରିବାକୁ ଚେଷ୍ଟା କରିବା ମାତ୍ରେ ଗାଁ ମୁଣ୍ଡରେ ଜଗିଥିବା ସୁରକ୍ଷା ବାହିନୀ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତି। ବ୍ରିଟିଶ ଶାସନ ସମୟରେ ଏହି ଗାଁରେ ସେନା କ୍ୟାଣ୍ଟନମେଣ୍ଟ ତିଆରି ହୋଇଥିଲା। ଏହା ପରଠାରୁ ଗାଁ ପାଖରେ ସବୁ ସମୟରେ ସୁରକ୍ଷା ବାହିନୀ ଜଗିଥାନ୍ତି। ସେହି ସେନା କ୍ୟାଣ୍ଟନମେଣ୍ଟ ଶିବିର ବେସ୍ କ୍ୟାମ୍ପ ଭାବେ କାମ କରିଥାଏ। ଭାରତୀୟ ସୁରକ୍ଷା ବାହିନୀ ସବୁବେଳେ ରହୁଥିବାରୁ ବିଦେଶୀ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହି ଗାଁ ଶାନ୍ତ, ସୁନ୍ଦର ଏବଂ ପ୍ରଦୂଷଣ ମୁକ୍ତ ଜାଗା ପାଇଁ ପରିଚିତ। ଗାଁର ଜନସଂଖ୍ୟା ବହୁତ କମ୍। ଗାଁଟିରେ ଜୋନସାରୀ ଜନଜାତି ବସବାସ କରୁଥିବାରୁ ଏହା ଜୋନସାର ବାୱାର ନାମରେ ମଧ୍ୟ ପରିଚିତ। Bureau report, Prameyi news7.com।